ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଭଗବାନଙ୍କ କୃପାରୁ। ଏଇଠି ନା ମୁଁ ଦୁଷ୍ଟର ଗୋଟେ ଡ୍ୟାନ୍ସ ଭିଡ଼ିଓ ସେୟାର କରିବି, ଆପଣମାନେ ଦେଖିନିଅନ୍ତୁ ଆଉ କେମିତି ଲାଗିଲା ମଧ୍ୟ କହିବେ।
ଗୀତଟା ଅଛି ଛମ୍ ଛମ୍ ଛମ୍।
ହେଲା ତ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ, କାହିଁକିନା ଆପଣମାନେ ଦୁଷ୍ଟର ଡ୍ୟାନ୍ସ ଭିଡ଼ିଓ ବହୁତ ଭଲ ପାଆନ୍ତି। ସେଥିଲାଗି ଆପଣମାନଙ୍କ ସହିତ ପୁଣି ଥରେ ସେୟାର କରୁଛି। ତ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ନିହାତି ଭାବରେ ପୁରା ଭିଡ଼ିଓ ଦେଖିବେ ଆଉ ଲାଇକ୍ ମଧ୍ୟ କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ସେୟାର ମଧ୍ୟ କରିଦେବେ ଯଦି ଆପଣମାନଙ୍କୁ ଭଲ ଲାଗେ। ଠିକ୍ ଅଛି, ଚାଲନ୍ତୁ ଚାଲନ୍ତୁ, ଦେଖନ୍ତୁ ତାର ଡ୍ୟାନ୍ସ ଭିଡ଼ିଓଟା।
ଚାଲନ୍ତୁ।
ଫ୍ରେଣ୍ଡସ୍, ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ କଥାଟି ସେୟାର କରିବି। ସୋ ବହୁତ ଜଣ ପଚାରିଥିଲେ କେଉଁ ପ୍ରୋଟିନ୍ଟା ହେଲ୍ଥ ପାଇଁ ଭଲ, ତ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଦେଖନ୍ତୁ, ଇଏ ହେଉଛି ଆମର 14 ପ୍ରୋଟିନ୍ ପାଉଡ଼ର, ଯେଉଁଟାକି ହେଲ୍ଥ ପାଇଁ ବହୁତ ହି ଭଲ। ଆଉ ଆପଣମାନେ ଜାଣିଛନ୍ତି, ଯଦି ମୋ ୱେଟ୍ ହେଉଛି 70 କେଜି, ତ ମୋତେ ଡେଲି 70 ଗ୍ରାମ ପ୍ରୋଟିନ୍ ଡେଲି ଦରକାର ମୋ ବଡି ପାଇଁ, ଯେଉଁ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବା। ଆଉ ଏଇ ପ୍ରୋଟିନ୍ ପାଉଡ଼ର ନା ଆମର ବିଗ୍ ମସଲ୍ସରୁ ଆସିଛି। ଆଉ ଏଇ ପ୍ରୋଟିନ୍ ପାଉଡ଼ରରେ ନା ଫ୍ରେଣ୍ଡସ୍, 26 ଗ୍ରାମ ଆମର ପ୍ରୋଟିନ୍ ଅଛି, 15 ଗ୍ରାମ ଆମର ଏସେନ୍ସିଆଲ ଏମିନୋ ଏସିଡ୍ ଅଛି, 5.5 BCAA ଅଛି, 6 ଗ୍ରାମ ଗ୍ଲୁଟାମାଇନ୍ ଅଛି, 0% ସୁଗର ଅଛି। ଆଉ ପ୍ରୋଟିନ୍ ନା ଫ୍ରୁଟ୍ ଫ୍ଲେଭରରେ ଫାଷ୍ଟ ଭାରତରେ ଲଞ୍ଚ କରାଯାଇଛି। ଆଉ ହଁ, ସାତଟା ଫ୍ଲେଭର ମଧ୍ୟ ଆସୁଛି, ଯେମିତିକି ଲିଚି, orange, pineapple, mango, orange, coconut, blueberry, ଏଇ ସାତଟା ଫ୍ଲେଭରରେ ମଧ୍ୟ ଆସୁଛି। ଆଉ ଏଇ ପ୍ରୋଟିନ୍ ପାଉଡରକୁ ନା ଆପଣ ଦିନର ଯେକୌଣସି ସମୟରେ ବି ପିଇପାରିବେ। ସ୍ନାକ୍ସ ପୂର୍ବରୁ, ପୋଷ୍ଟ ୱାର୍କଆଉଟ୍ ହଉ କି ଏଜ୍ ଏ ସ୍ନାକ୍ସ ମଧ୍ୟ ହେଇପାରିବ, କିମ୍ବା ଏଜ୍ ଏ ମାନେ ମିଲ୍ ଟାଇପ୍ର ମଧ୍ୟ ହେଇପାରିବ। ଆପଣ ଏଇ ପ୍ରୋଟିନ୍ ପାଉଡରକୁ ସେମିତି ମଧ୍ୟ ପିଇପାରିବେ। ଆଉ ଏଇ ପ୍ରୋଟିନ୍ରେ ନା ଆମର fast absorbing whey protein matrix ଅଛି, ଯାହାଫଳରେ କି ଆପଣଙ୍କର ମସଲ୍ସ ଗେଇନ୍ ହେବ। ପୋଷ୍ଟ ୱାର୍କଆଉଟ୍ରେ ମଧ୍ୟ ମସଲ୍ସ ରିକଭରିରେ ସପୋର୍ଟ କରେ ଆଉ ପ୍ରିପେରିଂ କରେ ମଧ୍ୟ ଥ୍ରୋ ୱାର୍କଆଉଟ୍। ଏଇ ପ୍ରୋଟିନ୍ ପାଉଡର ନା ଆମର ସ୍କୁଲ ଯାଉଥିବା ପିଲାମାନେ, କଲେଜ ଯାଉଥିବା ପିଲାମାନେ ମଧ୍ୟ ବ୍ୟବହାର କରିପାରିବେ। ଆଉ ଏଇଟା 500 ଗ୍ରାମରେ ଆସୁଛି। ୟାର 1 କେଜି ବି ଅଛି, 2 କେଜିରେ ମଧ୍ୟ ଆସୁଛି। ଆଉ ୟାର ପ୍ରାଇସ୍ ନା ଆମର 849ରୁ ଷ୍ଟାର୍ଟ ହେଉଛି। ତ ଏଇଟା କ'ଣ ଆମ ପାଇଁ ରିଜନେବଲ୍ ନୁହଁ? ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ୟୁଜଫୁଲ୍ ରହିଲା କି ନା, କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡସ୍, ଆମାଜନ ଆଉ ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣ ନିଶ୍ଚୟ ପରଚେସ୍ କରନ୍ତୁ।
ଦେଖନ୍ତୁ, ଆମେ ଯାଉଛୁ ବୁଲିବାକୁ ଆଣ୍ଡ ବାପା ବି ପଛରେ ଗାଡ଼ି ଚଲାଉଛନ୍ତି। ତ ମୁଁ ଦେଖୁଛି କେମିତି।
ହଁ, ଦେଖି କମେଣ୍ଟ କରନ୍ତୁ, କିଏ କିଏ ଏଇନି କାହା ପାଖକୁ ଲକଡାଉନରେ ବିଚାର କରୁଛନ୍ତି ବୁଲିବାକୁ ନେବା ପାଇଁ, କହିବେ ହେଲା। ଦୁଷ୍ଟର ଭଳିଆ କେତେ ଫ୍ରେଣ୍ଡ ଅଛନ୍ତି, କିଏ କିଏ ବାପା ମାମା କିଏ କରୁଛନ୍ତି, ମୋତେ ଲକଡାଉନରେ ବୋରିଂ ଲାଗୁଛି।
ହଁ, ବାପା ମାମା ନେଇ ପଳଉଛନ୍ତି ତ। ମାମା କେବେ ନେଇ ଯାଉଛନ୍ତି? ମାମା କେବେ ନେଇ ଯାଉଛନ୍ତି ଫ୍ରେଣ୍ଡ? ନାଇଁ, ଯାଉନାହାନ୍ତି କେବେ ବି ନେଇକରି। ଦେଖି ନିଅନ୍ତୁ, ସାଇଡ୍ ସାଇଡ୍ କରିନାହାନ୍ତୁ। ତଳୁ ଲାଇଟ୍ ଲାଗିଛି। ଏଇଟା କି କଲର? ଏଇଟା କି ଦୁନିଆର ଲାଇଟ୍ ଯା କହିବେ କମେଣ୍ଟ କରିକିରି। ଅରେଞ୍ଜ ଅଛି, ହ୍ୱାଇଟ୍ ଅଛି, ଗ୍ରୀନ୍ ଅଛି। କହିବେ ଏଇଟା କି ଇଣ୍ଡିଆ? ଏଇଟା ଇଣ୍ଡିଆ କଲର ଫ୍ରେଣ୍ଡ, ଏଇଟା ଇଣ୍ଡିଆ କଲର, ଆଉ କିଛି କଲର।
Good evening.
ହଁ।
ଲକଡାଉନରେ କାହାକୁ ମିଳୁଛି କୁହନ୍ତୁ, ଆଳୁଚପ, ସିଙ୍ଗଡ଼ା, ବରା?
ହଁ। ମୁଁ ମୋତେ ମିଳିଲା, ବାହାରକୁ ଯାଇଥିଲି ତ ମୁଁ ନେଇକି ଆସିଛି।
ମତେ ମିଳିଲା।
ଏବେ ଖାଇବି। ମାଙ୍କୁ ଦେଲେନି? ମା ନାଇଁ ଗଲେ?
ନାଇଁ ଗଲା।
ଏବେ ଖାଇନି କହିଲେ?
ନା, ଟୋଟାଲ ଖାଇନି।
ତାଙ୍କେ ଖାଇ ଦେଇଛନ୍ତି ପିଠା। ଆଉ ସେ କାଲିର ପିଠାଟା ଖାଇ ଦେଇଛନ୍ତି ନା ମା। ଭିଡ଼ିଓ ଯେ ଦେଖିନାହାନ୍ତି, ଆପଣ ଦେଖିନେବେ ହେଲା। କାଲି ମୋ ଅପା କ'ଣ କ'ଣ ସବୁ ପଠେଇଛନ୍ତି ଆପଣ ଦେଖିନେବେ। ଦୁଷ୍ଟୁର ଏବେ ପାପାର ଖାଇବେ। ଯା ଧନ, ଖାଇଦେ, ତାପରେ ପାଠ ପଢ଼ିବ। ଚାଲ ଚାଲ। ହଉ, ଆସନ୍ତୁ ଆପଣମାନେ ବି ସିଙ୍ଗଡ଼ା ଆଉ ଆଳୁ ଚପ୍ ଖାଇବେ।
ମସ୍ତ ଅଛି, ତିନିଟା ଦେଖନ୍ତୁ।
ହଁ, ବନେଇକି ଆଣିଲା ବେଳେ ଲାଗୁଥିବ। ଖୁଆଇଦେ ନା ପାପାର ଦୁଷ୍ଟୁର ଯାଇକି ବୁଲିକି ଆସିଗଲେ ବାହାରୁ ଟିକେ ନା। ଆମେ ଘରେ ବସିକି ବୋର୍ ହଉଛୁ ଆଉ କ'ଣ।
ହଉ, ତାଙ୍କର ମର୍ଜି, ଆଉ କ'ଣ କରିବା?
କ'ଣ ମର୍ଜି?
ଖାଇବା ପାଇଁ।
ମୁଁ ହେଲେ ଆପଣ ଖୁଆଇଲେ ମୁଁ ଖାଇବି।
କିଛି କିଛି ଶୁଣିବାକୁ ପଡ଼ୁଛି ବେଳେବେଳେ, ଆଉ ବେଳେବେଳେ ସତ।
କ'ଣ ଆପଣ ଶୁଣଉଛି?
ବେଳେବେଳେ।
ଫ୍ରେଣ୍ଡସ୍, ଟ୍ରିକ୍ ଦେଖି ଏଇଟା କରନ୍ତୁ, ତାପରେ ମୁଣ୍ଡ ହାତରେ ତାପରେ ଏମିତି କରିଦିଅନ୍ତୁ।
ହଁ, ଆଉ ଗୋଟେ ଖାଇବି। ଆଉ କୋକ ତମକୁ ଖାଇଦି ତ ଖାଉ।
ଖୁଆଇଲେ ଭଲ ପାଇବା ବଢ଼େ ହେଲା।
ହଉ, ଗରମ ପାଣି।
ମୁଁ ଖୁଆଇନି ଆପଣ ଦେଖ, ଏଟାକୁ ଟ୍ରାଇଙ୍ଗଲ କହୁଛନ୍ତି। କ'ଣ? ଟ୍ରାଇଙ୍ଗଲ। ଓକେ, ଏଇଟାକୁ ଆମର
Square.
Yes, good girl, square. ଏଇଟାକୁ ଆମର Very good.
Circle.
ଏଟାକୁ ଆମର Spelling ଗୁଡ଼ା ହେଲେ ପ୍ରାକ୍ଟିସ୍ କରୁ ହେଲା।
Circle.
ସର୍କଲ। ଏଟାକୁ ଆମର Rectangle କହୁଛନ୍ତି, rectangle.
Rectangle.
Okay, practice. Triangle, square, circle, rectangle. Okay friends, ଦୁଷ୍ଟୁନା ହଁ, ପାଠ ପଢ଼େଇବାକୁ ବସେଇଲି। କ'ଣ କହୁଛି ଜାଣିଛନ୍ତି? କହୁଛି କି ସିନଚାନ କ'ଣ ଡେଲି ପାଠ ପଢ଼ୁଛି, ତ ମୁଁ କାହିଁ ଡେଲି ପାଠ ପଢ଼ିବି? ମୁଁ ତାକୁ ଆଦର କହିଲି, ସେ ତ କାର୍ଟୁନ୍, ସେ ପାଠ ପଢ଼ିଲେ ବି ହେବ, ନ ପଢ଼ିଲେ ବି ହେବ। ମୁଁ ପିଲା ହେଇଥିଲି, ତାକୁ 5 ବର୍ଷ ହେଇଛି ଯେ ମୁଁ ଏବେ ବାହା ହେଇକି ମୋର ଦୁଇଟା ପିଲା ହେବାକୁ ଆସିଲେଣି, ସେ ପିଲା ହିଁ ଅଛି, 5 ବର୍ଷ ହିଁ ଅଛି। ତ କାର୍ଟୁନ୍ ସହିତ କମ୍ପାରିଜନ୍ କ'ଣ? ତ ଯା ଧନ, ବାଥରୁମ୍ ଯାଇକି ଆସେ, ବାଥରୁମ୍। ଏମିତି କହିକି ତାକୁ ଟିକେ ଟିକେ ସବୁଥିରୁ ପ୍ରାକ୍ଟିସ୍ କରୁଛି, ଯାହା ଯେମିତି ହୋମୱାର୍କ ଦେଉଛନ୍ତି। ତ ଏବେ ଆଜି ତ ଭିଡ଼ିଓଟା କଣ୍ଟିନ୍ୟୁ କରିପାରିବିନି, କାହିଁକିନା ଭିଡ଼ିଓଟା ଆଜି ହିଁ ଗୋଟେ ଏଣ୍ଡ କରିଛି, ଆଉ ଆଜି ଗୋଟେ ଷ୍ଟାର୍ଟ କଲି, କାହିଁକିନା ଦୁଷ୍ଟୁ ଇଣ୍ଟରେଷ୍ଟ ହେଇକି ଆପଣମାନଙ୍କ ପାଇଁ ଗୋଟେ ଡ୍ୟାନ୍ସ ଭିଡ଼ିଓ ସୁଟ୍ କଲା, ତ କରିନେଲି। ତ ଆଜି କରିବିନି, କାଲି କିନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ଭିଡ଼ିଓଟା ସ୍କିପ୍ ନ କରି ପୁରା ଦେଖି ଚାଲନ୍ତୁ, କାଲି କ'ଣ ସେୟାର କରୁଛି ହେଲା। ଚାଲନ୍ତୁ, ଆଜି ପାଇଁ ଗୁଡ୍ ନାଇଟ୍, କାଲି ମିଶିବା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇଟା ହେଉଛି ତାର ନେକ୍ସଟ ଡେ। ମୁଁ ଯେମିତି କହିଥିଲି କାଲି ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବିନି, ସକାଳ ହେଲେ ମିଶୁଛି ଆପଣମାନଙ୍କ ସହିତ। ନୂଆ ସକାଳ ସହିତ ନୂଆ ଆରମ୍ଭ କିଛି କରିବା ହସି ହସିକି। ତ ଏଇଠି ଦେଖନ୍ତୁ, ମା ମୁଁ ସବୁ କପଡ଼ା ଗୁଡ଼ା ଭିଜେଇକି ରହିଥିଲି, ମା ସବୁ କପଡ଼ା ଗୁଡ଼ା ଧୋଇ ନେଇଛନ୍ତି ମୁଁ ସକାଳୁ ଉଠିଲା ବେଳକୁ। ତ ଏଇଠି ମୁଁ ମୋର କପଡ଼ା ଆସିକି ଶୁଖେଇ ନେଲି। ଏଠି ଆସିଗଲି ମୁଁ ପଇଡ଼ ପିଇବା ପାଇଁ। ବହୁତ ଜଣ କହିଥିଲେ କୋକୋନଟ୍ ୱାଟର୍ ଭଲ କହିକି, ସେଥିଲାଗି ମୁଁ କହିଥିଲି ଅଭିଙ୍କୁ ନେଇକି ଆସନ୍ତୁ କହିକି। ଏଇଟା 25 ରୁପି ଏଇ ଛୋଟଟା, ଆଉ ପର୍ କେଜି ଆମର ଆପେଲ୍ ପ୍ରାଇସ୍ ହେଉଛି 250। ଆପଣଙ୍କ ସାଇଡ଼୍ରେ କେତିକି ଅଛି କହିବେ ହେଲା ନା। ଆହୁରି ତ ଆଗକୁ ସାବିତ୍ରୀ ଅମାବାସ୍ୟା ଆସୁଛି, ପ୍ରାଇସ୍ ଗୁଡ଼ା ସବୁ ଫ୍ରୁଟ୍ସର ବଢ଼ିବାର ବି ଚାନ୍ସେସ୍ ଅଛି। ତ ଦେଖାଯାଉ କ'ଣ ହେଉଛି। ତ ଏଇଠି ମୁଁ କୋକୋନଟ୍ ୱାଟର୍ ପିଇ ନେଲି। ଫ୍ରେଣ୍ଡସ୍, ଏଠି ବହୁତ ଜଣ କହିଥିଲେ ରଶ୍ମି ସକାଳକୁ ପଇଡ଼ ପିଅ, କୋକୋନଟ୍ ୱାଟର୍, ତ ସେଇଟା ପିଇ ନେଇଛି। ଆପଣଙ୍କ ସାଇଡ଼୍ରେ କେତେ ପ୍ରାଇସ୍ ଅଛି କହିବେ। ଏବେ ତ ଲକଡାଉନ୍ ପାଇଁ ପୁରା ପ୍ରାଇସ୍ ବଢ଼ିକି ରହିଛି। ସେଇଟା ଏକା ପିଲୁଡ଼ା ଏକା ଯେମିତି କହିଲେ ଆପଣଙ୍କୁ 25 ଟଙ୍କା। ଆଉ ତେଲ ରେଟ୍ ବି ତ ବହୁତ ବଢ଼ିଯାଇଛି, 180, 200 ପାଖାପାଖି ହେଲାଣି ଲିଟର। ତ ମୁଁ କହିଲି ଆଉ ତେଲ ଖାଇବାନି, ଖାଲି ପରିବା ସିଝା ଖାଇବା। ତ କହୁଛନ୍ତି ଏମିତି ବଞ୍ଚେଇକି କେତେ ବଞ୍ଚେଇଦେବା କହୁଛନ୍ତି ହେଲା। ପେଟ୍ରୋଲ ଲିଟର ବି ୱାନ୍ କ'ଣ 100 ହେଇଗଲା ପୁରା। ମୁଁ ତ ଆଗକୁ କହୁଥିଲି ଆଉ ଗାଡ଼ି ଚଲାନ୍ତୁନି, ସାଇକେଲ ଗୋଟେ କିଣନ୍ତୁ, ସାଇକେଲିଂ କରିକି ଯିବେ ନା ହବନି? ପେଟ୍ରୋଲ କମିଯିବ।
ଦେହ ପାଇଁ ଭଲ।
ଦେହ ପାଇଁ ଭଲ ନା?
15 ସତର।
ଆଉ କମିବ ନା ନାଇଁ ନା?
କମିବନି, କୋଉଟା କମୁନି, କୋଉଟା ବଢ଼ିଲା।
ଯିଏ ବଢ଼ିଲା ବଢ଼ିଲା, କରେଣ୍ଟ ପିଛା ତ ୟୁନିଟ୍ ପିଛା ବି ତ ବଢ଼ିଲା, ସବୁ ପିଛା ଏଥର ବଢ଼ି ଚାଲିଛି, ଆଉ କମିବାର ନା ନାହିଁ। ଗ୍ୟାସ୍ ବି ତ ବଢ଼ୁଛି, ମାନେ ମଣିଷ ଯୋଉଥିରେ ବି ହାତ ଦିଅ ସବୁ ଜିନିଷ ବଢ଼ୁଛି ହାତ। ସେ ଅଣ୍ଡା ଗୁଡ଼ା ଖରାପ ହେଇଯାଇଥିବ ନା ଆଉ ଗୁଳଗୁଳା ହେଇଯାଇଥିବ, ଫିଙ୍ଗିଦେବାକୁ ପଡ଼ିବ।
ଦେଖ।
ନା ଦେଖ ନା, ଆଉ ଅଛି ଆଉ ମାସେ ହେଇଯାଇଥିବ।
ଠିକ ଅଛି, ସିଝେଇ ଦିଅ, ସିଝେଇ ଦେଲେ ଜଣା ପଡ଼ିଯିବ।
ଆଉ ଥରେ ଖାଲି ଗ୍ୟାସ୍ ୱେଷ୍ଟ କରିବା କଥା।
ହଉ, ଟିକେ କ'ଣ ହେଲା?
ଟିକେ କିଛି ହବନି, 20 ମିନିଟ୍ ସିଝିଲେ ଯାଇକି ସେଠି ହବ।
ହଁ, ଦେଖ।
ଏଇଠି ଏବେ ଆପଣ ଦେଖିପାରୁଥିବେ, ଦୁଷ୍ଟୁ କହିଲା, "ମାମା, ଟିକେ ମୁଁ ବ୍ରସ୍ କରୁଛି, ମୋର ଭିଡ଼ିଓ ଟିକେ କରିନେବନି?" ତ ମୁଁ କହିଲି, "ଚାଲ ଭିଡ଼ିଓ କରିନେବା।" ତ ଏଇଠି ଦୁଷ୍ଟୁ ବ୍ରସ୍ କରିନେଉଛି। ଆଉ ପିଲାଙ୍କୁ ନା ସବୁ କାମ ଶିଖେଇବା ଦରକାର, ତାଙ୍କର କାମ ନିଜେ ତାଙ୍କେ ନିଜେ କରିବା ଦରକାର। ଆପଣ ବିଲିଭ୍ କରିବେନି, ଦୁଷ୍ଟୁ 1.5 ବର୍ଷ ହେଇଥିଲା, ପିଲାମାନେ ଯେମିତି ବେଡ଼୍ରେ ଏକ କରିଦିଅନ୍ତି, କିନ୍ତୁ ଦୁଷ୍ଟୁ ମୋର 1.5 ବର୍ଷରୁ ହିଁ ଏକ କରିବା ଛାଡ଼ିଛି ବେଡ଼୍ରେ। ତାକୁ ବାଥରୁମ୍ ଲାଗିଲେ ନା ସେ ଉଠିକି ବସିଯାଏ ଆଉ କାନ୍ଦେ। ସେ କାନ୍ଦିଲେ ମୁଁ ଜାଣିଦିଏ କି ଇଏ ବାଥରୁମ୍ ଯିବ କହିକି, ତ ଅଧରାତିରେ ତାପରେ ନେଇକି ଯାଏ। ତ ପିଲାଙ୍କୁ ମୁଁ ସବୁକିଛି ମାନେ ଶିଖେଇବା ଦରକାର। ତ ମୁଁ ଦୁଷ୍ଟୁକୁ ସବୁକିଛି ଶିଖେଇଛି। ଏଇଠି ଫ୍ରିଜ୍ର ଡିପ୍ କ୍ଲିନିଂ କରିନେଉଛି। ତ ଏଇଠି ଦେଖିପାରୁଥିବେ, ଫ୍ରିଜ୍ କ୍ଲିନିଂ ହେଇଗଲା। ମୁଁ ଭିଡ଼ିଓଟା ଟିକେ ବଡ଼ ନ ହେଇଯାଉ କହିକି ମୁଁ ଭଏସ୍ ଓଭର୍ କରିନେଉଛି, ଦେନ୍ ଭିଡ଼ିଓଟାକୁ ଫାଷ୍ଟ ଫରୱାର୍ଡ଼ କରିନେଇଛି। ଏଠି ତରକାରୀ ବନେଇବି। ତରକାରୀ ପାଇଁ ଦେଖନ୍ତୁ, ଟମାଟୋ, ପିଆଜ କଟ୍ କରିନେଉଛି। ମାନେ ସିମ୍ପଲ୍ ହିଁ ବନେଇବି, ବୁଝିପାରୁଥିବେ ନା ଆପଣ, ସିମ୍ପଲ୍ ତରକାରୀ ହିଁ ବନେଇବି। ତ ଏଠି ଯେମିତି ଫ୍ରିଜ୍ କ୍ଲିନ୍ କଲି, ତ ସବୁ ଧୂଳି ଗୁଡ଼ା ଥିଲା ଫ୍ରିଜ୍ରେ, ସେଗୁଡ଼ାକୁ ଝାଡ଼ୁ ମାରି ଗୋଟେ ସାଇଡ଼୍ରେ ରଖିନେଉଛି ପରିବା କଟ୍ କଲା ପରେ। ଏଠି ଦେଖନ୍ତୁ, ପରିବା ନେଇଛି ପୋଟଳ, ଆଳୁ, ବାଇଗଣ ଆଉ ସେ ଯେଉଁ ଆମର ପଣସ ମଞ୍ଜି, ସେତିକି ହିଁ ତରକାରୀ କରିନେବି। ତ ଏଇଠି ଦେଖନ୍ତୁ, ଏବେ ସିମ୍ପଲ୍ କରି ବନେଇ ନେଉଛି। ତ ସବୁଗୁଡ଼ା ପରିବାକୁ ଧୋଇକି ଏବେ ଆଡ଼୍ କରିନେଉଛି। ସେଥିରେ ମସଲା ମଧ୍ୟ ଅଲରେଡ଼ି ଆଡ଼୍ କରିସାରିଥିଲି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର। ତ ଏବେ ଯେତିକି ପାଣି ଦରକାର, ମାନେ ଗ୍ରେଭି ଯେତିକି ଦରକାର, ସେତିକି ପାଣି ଦେଇଦେବି, ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ବାସ୍। ତାପରେ ପ୍ରେସର କୁକର୍ ଢକ୍କନ ଦେଇଦେବା, ତରକାରୀ ହେଇଯିବ ରେଡ଼ି। ତ ତରକାରୀ ସେଠି ବସେଇକି ଆସିଯାଇଛି। ଏଇଠି ଆସିଗଲି ମୁଁ ବେଡ଼୍ ସଜାଡ଼ିବା ପାଇଁ। ତ ଏଇଠି ବେଡ଼୍ ମଧ୍ୟ ସଜାଡ଼ି ନେବି। ଦୁଷ୍ଟୁକୁ ମୁଁ ନିଜେ ଗାଧେଇକି ଆସିଯାଇଛି। ଯେମିତି କହିଲି, ତାକୁ ତାର କାମ ସବୁ କରିବାକୁ ଦିଏ। ତ ସେ ଯେମିତି କରୁଛି କରୁ, ସେ ନିଜେ କରୁ କହିକି। ତ ସେ ଗାଧେଇକି ଆସିଯାଇଥିଲା। ତ ତାକୁ ଏବେ ଡ୍ରେସ୍ ପିନ୍ଧେଇକିନା ତାର ମୁଣ୍ଡ କୁଣ୍ଡେଇ ନେବି। ହେୟାର ଷ୍ଟାଇଲ୍ ଗୋଟେ ସିମ୍ପଲ୍ ହେୟାର ଷ୍ଟାଇଲ୍ ହିଁ କରିନେବି। ତାପରେ ତାକୁ ଟାଇମ୍ ହେଇଯାଇଥିଲା, ମାନେ ସେତେବେଳେ ତ ବ୍ରେକଫାଷ୍ଟ କରେଇ ନେଇଥିଲି, ହର୍ଲିକ୍ସ, କ୍ଷୀର, ବିସ୍କେଟ୍। ତ ସେଇଟା ସେ ଖାଇ ନେଇଥିଲା। ତ ଏବେ ଏଠି ମୁଁ ଏବେ ତାର ହେୟାର କମ୍ କରିନେଲା ପରେ ତାକୁ ମଧ୍ୟ ଖୁଆଇ ନେବି।
ଦେଖନ୍ତୁ, ମା ତାଙ୍କର ଡିନର କରିଛନ୍ତି, ପଖାଳ ଭାତ, ତରକାରୀ ଆଉ ଲେମ୍ବୁ। ପାପା ଆସିକି ପୁରା ଖାଇଲେ କହୁଥିଲେ ଯେ ଖାଇଲେନି। ଆଉ ତାଙ୍କେ ସେ କହିଲେ ମୁଁ ଆଉଥରେ ମାମା ତାଙ୍କେ ଆଉଥରେ ଭୋକ ଲାଗିଲେ ତାଙ୍କେ ଆଉଥରେ ବାଢ଼ି ଦେଲେ ତାଙ୍କେ ସିଏ। ଆଉ ତାପରେ କ'ଣ, ଆଉ ମୁଁ ଖାଇସାରିଲି, ମାମା ଖାଇସାରିଲନି। ମୁଁ ଅଧା ଖାଇଲି, ମାମା ମୋର ଅଧା ଖାଇଲେ। ଚାଲନ୍ତୁ, ମୁଁ ମିଶୁଛି ପରେ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ବହୁତ ଜଣଙ୍କର କୋଶ୍ଚିନ୍ ଆସୁଥିଲା, ମୁଁ ଭାବିଲି ୟା ଉପରେ, ଏଇ ଟପିକ୍ ଉପରେ ଆମେ କଥା ହେଇଯିବାଟା ହିଁ ବେଟର୍। ତ ବହୁତ ଜଣଙ୍କର ବହୁତ ସାରା କୋଶ୍ଚିନ୍ ଅଛି, କିନ୍ତୁ ଗୋଟିଏ ଭିଡ଼ିଓରେ ତ ସବୁ କୋଶ୍ଚିନ୍ର ଆନ୍ସର୍ ଦେବା ପସିବଲ୍ ନୁହଁ। ଯେମିତିକି ମୋ ମ୍ୟାରେଜ୍ ଷ୍ଟୋରି ଉପରେ ପଚାରିଛନ୍ତି, ଦେନ୍ ଦୁଷ୍ଟର ଡେଲିଭରି ଷ୍ଟୋରି ବିଷୟରେ ପଚାରିଛନ୍ତି, ଦୁଷ୍ଟର କିଛି ପିଲାଦିନର କଥା ସେୟାର କର ରଶ୍ମି, ମେମୋରି ଏସବୁ ସେୟାର କର କହିଛନ୍ତି। କିନ୍ତୁ ଗୋଟିଏ ଭିଡ଼ିଓରେ ତ ସବୁକିଛି ପସିବଲ୍ ନୁହଁ। ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର୍ ଧୀରେ ଧୀରେ ଦେବି। ଦୁଷ୍ଟର ଡେଲିଭରି ବିଷୟରେ ବି କହିଛନ୍ତି, ମୁଁ ସେୟାର ବି କରିଥାନ୍ତି, କିନ୍ତୁ କ'ଣ କହିଲେ, ସେଇ ଫଟୋ ଗୁଡ଼ା ସବୁ ମୋତେ ମିଳୁନି, ଯେଉଁଥିରେ କି ମାନେ ସିଷ୍ଟମ୍ରେ ସବୁ ଅଛି, ଭିଡ଼ିଓ ବି କିଛି ଅଛି ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଥାନ୍ତି, କିନ୍ତୁ ମିଳୁନି। ହେବ ଯଦି ଏଇ ଡେଲିଭରି ହେବା ପୂର୍ବରୁ ନଚେତ୍ ପରେ ଏମିତି ହେବ ଯଦି ସେୟାର କରିବି ଆପଣମାନଙ୍କ ସହିତ। କିନ୍ତୁ ବହୁତ ସାରା କୋଶ୍ଚିନ୍ ଆସୁଛି, ଯେମିତିକି ଅଭି ବା ଜିଜୁ ଆପଣଙ୍କର କ'ଣ ସବୁ ଯୌତୁକରେ ମାଗିଥିଲେ, ଏଇଟା ପ୍ରାୟ କୋଶ୍ଚିନ୍ ଆସୁଛି। ତ ମୁଁ ଭାବିଲି ଏଇଥିର ଆନ୍ସର୍ ଟିକେ ଦେବା ନିହାତି ଦରକାର। ତ ମୁଁ ଆପଣମାନଙ୍କ ସହିତ ସେଇଟା ହିଁ ସେୟାର କରୁଛି। ତ ଆପଣମାନଙ୍କ ସହିତ ତ ଅଲରେଡ଼ି ସେୟାର କରିଛି ଅଭି ମୋତେ ଫାର୍ଷ୍ଟ ଟାଇମ୍ ଦେଖିବାକୁ ଯିବାର କଥା, ମା ଦେଖିବାକୁ ଯିବାର କଥା, ମୋର ରିଆକ୍ସନ୍ ମ୍ୟାରେଜ୍କୁ ନେଇକି ମୁଁ ସବୁକିଛି ସେୟାର କରିଛି ମଧ୍ୟ, ଆଉ ଆପଣମାନେ ଦେଖି ବି ଥିବେ। ଆଉ ମୋ ଏଙ୍ଗେଜମେଣ୍ଟ ଷ୍ଟୋରି ମଧ୍ୟ ସେୟାର କରିଛି। ତ ଅଭି ମୁଁ ପୁଣି ଥରେ କହିଦେବି, ଅଭି ଦେଖିବାକୁ ଯାଇଥିଲି ମୋତେ 2013 ଏପ୍ରିଲ ମାସରେ। ତ ସେବୁଠୁ ଆମର କଥା ଚାଲିଥିଲା ମ୍ୟାରେଜ୍ ଉପରେ, କିନ୍ତୁ ମୁଁ ଟିକେ ଇଚ୍ଛା କରୁନଥିଲି କହିକି ଘରେ ଟିକେ ପଛଘୁଞ୍ଚା ଦେଉଥିଲେ, କିନ୍ତୁ ମୋ ମମିଙ୍କୁ ପୁରା ମାନେ ଇଚ୍ଛା ଥିଲା କି ମ୍ୟାରେଜ୍ କରିବା ପାଇଁ। ତ ଏମିତି ଚାଲିଥିଲା, ନାଇଁ ହଁ ନାଇଁ ହଁରେ। ତ କ'ଣ ହେଲା, ତାପରେ 2013ର ଲାଷ୍ଟରେ ଆମର ଏଙ୍ଗେଜମେଣ୍ଟ ହେଇଥିଲା ଡିସେମ୍ବର ମାସରେ। ତ ସେଇ ଟାଇମ୍ରେ ମଧ୍ୟ ସେ ଠିକ୍ ହେଇଯାଇଥିଲା, ତାପରେ ହିଁ ତ ଏଙ୍ଗେଜମେଣ୍ଟ ହେବ ନା। ତ କ'ଣ ମାଗିଥିଲେ, ବହୁତ ଜଣଙ୍କର କୋଶ୍ଚିନ୍ ଆସୁଛି ଯୌତୁକ ବିଷୟରେ। ମୁଁ ଯେତେବେଳେ ଯୌତୁକ ବିଷୟରେ ଗୋଟେ ଦୁଇଟା ଭିଡ଼ିଓ ସେୟାର କରିଛି, ଯେମିତି ବାବା ମମି ଖଟ ଦେଇଛନ୍ତି, ଡ୍ରେସିଂ ଟେବୁଲ୍ ଦେଇଛନ୍ତି, କ'ଣ କ'ଣ ସବୁ ଦେଇଛନ୍ତି, ଯେତେବେଳେ ସେୟାର କରିଥିଲି, କିଛି କମେଣ୍ଟ ଆସିଥିଲା ଯେମିତିକି ତୁମେ ଡାଉରି ପ୍ରଥାକୁ ଏନକରେଜ୍ କରୁଛ, ସପୋର୍ଟ କରୁଛ। ମୁଁ ବି ତ ତା ବିରୁଦ୍ଧରେ। ଡାଉରି ପ୍ରଥାକୁ ମୁଁ କେମିତି ସପୋର୍ଟ କରିବି? ଦେଖନ୍ତୁ ନା, ମୁଁ ଯାହା ମୋର ଲାଇଫ୍ରେ ଚାଲେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରି, ତା ବୋଲି ମୁଁ କେମିତି ସପୋର୍ଟ କରିବି ସେଇ ଜିନିଷକୁ? ମୁଁ ବି ତ ତାର ବିରୁଦ୍ଧରେ ହିଁ ଅଛି।
କିନ୍ତୁ ମୁଁ ସେୟାର କଲେ କି ନ କଲେ ସେଇଟା ବଦଳି ଯିବନି। ଯିଏ ଡାଉରି ଦେବା କଥା ଦେବେ, ଯିଏ ଗିଫ୍ଟ ତାଙ୍କ ଝିଅଙ୍କୁ ଭଲ ପାଇବା, ସେଇଟା ତାଙ୍କର ଡାଉରି କୁହାଯାଏନି, ସେଇଟା ତାଙ୍କ ଭଲ ପାଇବା କୁହାଯାଏ। ତାଙ୍କ ଝିଅଙ୍କୁ ଭଲ ପାଇବା ଗିଫ୍ଟ ହିସାବରେ ଦିଅନ୍ତି, ଶୋ କରନ୍ତି ସେମିତି। ତ ଏମିତି ହିଁ ବାସ୍ ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁଟା ମୋର ଲାଇଫ୍ରେ ଚାଲିଥିଲା, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। କୋଶ୍ଚିନ୍ ଗୁଡ଼ା ଆସିଥିଲା, ତ ମୁଁ ଭାବିଲି ଏଇଠି ବି କ୍ଲିୟର କରିଦେବା ବେଟର୍, ତ ଆହୁରି ସେଇ କୋଶ୍ଚିନ୍ ଗୁଡ଼ା ନ ଆସୁ କହିକି। ତ ଦେଖନ୍ତୁ ନା, ଅଭି କ'ଣ ମାଗିଥିଲେ ଡାଉରିରେ, ମାନେ ଯୌତୁକରେ, ଯେତେବେଳେ ସେ ଦେଖିବାକୁ ଯାଇଥିଲେ, ଯେମିତି ମୁଁ କହିଥିଲି ଅନ୍ଧାର ହେଇଥିଲା, ତ ଦେଖିଥିଲେ, ସେଇ ଟାଇମ୍ରେ ମମିଙ୍କୁ ପସନ୍ଦ ଆସିଯାଇଥିଲା। ତ ଆମର ଡିସେମ୍ବର ଏଙ୍ଗେଜମେଣ୍ଟ ହେଲା। ଏଙ୍ଗେଜମେଣ୍ଟ ଷ୍ଟୋରି ମଧ୍ୟ ସେୟାର କରିଛି, ଆପଣ ଯଦି ଦେଖିନାହାନ୍ତି ସେ ଭିଡ଼ିଓଟା ମଧ୍ୟ ଦେଖିନେବେ। ତ ହବ ଯଦି ଆଉ ଥରେ ଯଦି କହିବେ, ତ ମୁଁ ଫଟୋ ଗୁଡ଼ା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି, ହେଲା। ତ ଯେତେବେଳେ ଦେଖିବା ଯାଇଥିଲେ ଅଭି, ତ କିଛି ଡିମାଣ୍ଡ ଏମିତି ସେମିତି କରିନଥିଲେ କି ଏଇଟା ଦରକାର କି ସେଇଟା ଦରକାର। ଯେମିତି ବହୁତ ଜଣ କୁହନ୍ତି ଆମକୁ ଏଇଟା ଦରକାର, ଗାଡ଼ି ଦରକାର, ଏତିକି ଟଙ୍କା ଦରକାର, ଏତିକି ଦରକାର, ଏସବୁ କିଛି ଦେଇନଥିଲେ। କିନ୍ତୁ ଅଭି କିଛି କହିନଥିଲେ, ଖାଲି ରଶ୍ମିଙ୍କୁ ହିଁ ଦରକାର ମୋତେ, ଆଉ ଏଇଟା ହିଁ କହିଥିଲେ ଖାଲି ଏତିକି। ଆଉ ଘରେ କିନ୍ତୁ ତାଙ୍କ ଭଲ ପାଇବା ହିସାବରେ ବାବା ମମି ବହୁତ କିଛି ଦେଇଛନ୍ତି, ଯେଉଁଟାକି ହବ ଯଦି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯୌତୁକରେ କ'ଣ କ'ଣ ମୋତେ ଦେଇଥିଲେ ମମି ବାବା। ହବ ଯଦି ଆପଣ ଯଦି ଚାହିଁବେ ତ ମୁଁ ସେୟାର କରିବି ପରେ। ଆଉ ରହିଲା, ଯେତେବେଳେ ମ୍ୟାରେଜ୍ କରିକି ଆସିଥିଲି ନା, ଡାଉରିରେ ତ ଅଭି କିଛି ସେମିତି ଡିମାଣ୍ଡ କରିନଥିଲେ, ଖାଲି ମୋତେ ଦରକାର କହିଥିଲେ। ତ ତାପରେ କିନ୍ତୁ ମୋର ବାହାଘର ହେଲା ଯାଇ କହିକି ମୋର ବିଲକୁଲ ଇଚ୍ଛା ନଥିଲା। କିନ୍ତୁ ଭଗବାନଙ୍କର ଯେଉଁ କହୁନାହାନ୍ତି ଉପରବାଲା ଲେଖି ଦେଇଥାଏ ଗୋଟେ, ତ ସେଇଟା ହେବାକୁ ଥିବ ତ, ମାନେ ଯେଉଁ କହୁନାହାନ୍ତି କପାଳ ଲିଖନ କରିବ ନା, ତ ଯେଉଁଟା ଲେଖା ହେଇଥାଏ ସେଇଟା ହବାଟା ହବ ହିଁ। ତ ସେଇଟା ହେଲା। ଆଉ ତାପରେ ଏଜ୍ ୟୁଜୁଆଲ୍ ଭଲ ପାଇବାଟା ତ ଆସିଯାଏ ହିଁ, ସେତିକି ମାନେ ଆଟାଚମେଣ୍ଟ ଆସିଯାଏ ବାହାଘର ପରେ, ଗୋଟେ ସମ୍ପର୍କ ଷ୍ଟ୍ରଙ୍ଗ ହେଇଯାଏ। ସେତିକି ଆମ ଭିତରେ ସେତିକି ଅଣ୍ଡରଷ୍ଟାଣ୍ଡିଂ ବି ଅଛି, ନଥିଲା ମାନେ ମ୍ୟାରେଜର ଷ୍ଟାର୍ଟିଂରେ ତ ଅଣ୍ଡରଷ୍ଟାଣ୍ଡିଂ ରୁହେନି, ସେଇଟା ଆପେ ଆପେ ସମୟ ସହିତ ସବୁ ଠିକ୍ ହେଇଯାଏ। ସମୟ ସହିତ ସବୁ ଠିକ୍ ହେଇ ଆସୁଛି ମଧ୍ୟ ଆମର, ଆଉ ଷ୍ଟ୍ରଙ୍ଗ ମଧ୍ୟ ହେଇକି ଆସୁଛି। ଗୋଟେ ବଣ୍ଡଟା ଯେଉଁ ଷ୍ଟ୍ରଙ୍ଗ ହେଇକି ଆସେ, ସେଇଟା ମଧ୍ୟ ହେଇକି ଆସୁଛି ଆମର। ଦେନ୍ ମୁଁ କହିବି ନା, ଯେତେବେଳେ ମ୍ୟାରେଜ୍ ହେଇଥିଲା, ଆସିଥିଲି ଯେତେବେଳେ ଆମ ଘରୁ, ଯେତେବେଳେ ଶାଗ ମାଛ ନେଇକି ଆସିଥିଲେ, ତ ଅଭି କହିଥିଲେ କି ତମ ଦିଦି ତ ଗୋଟେ ହୀରା, ଏମିତି କହିଥିଲେ। ତ ସେଇ ଟାଇମ୍ରେ ମୋତେ ଏତେ ଇଚ୍ଛା ନଥିଲା, କିନ୍ତୁ ସେଇଟା ଭାବିଲେ ବହୁତ ଖୁସି ଲାଗେ। ତ ଏମିତି ହିଁ ଆପଣମାନେ ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି କହିବେ। ଏଇଟା ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟେଡ଼ କୋଶ୍ଚିନ୍ ଥିଲା କି ସେୟାର କର ରଶ୍ମି, ତ ମୁଁ ଭାବିଲି ଚାଲ ଆପଣମାନଙ୍କ ସହିତ ଏଇ କୋଶ୍ଚିନ୍ଟା ସେୟାର କରି ହିଁ ଦେବି ଆଜି ଫାଇନାଲି। ତ ଚାଲନ୍ତୁ, ମା ଅଛନ୍ତି ବାହାରେ, ତ ଗଛ ଲଗେଇଛନ୍ତି, ମାନେ ବାରିପଟେ ସେ ଯେଉଁ ଆମର କଲରା ଗଛକୁ ଲଗେଇବା ପାଇଁ କରୁଛନ୍ତି, ମାନେ ସପୋର୍ଟ ଦେବା ପାଇଁ। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତାପରେ ଦେଖାଯିବ କ'ଣ ସେୟାର କରୁଛି ଆଗକୁ। ଯେମିତିକି ମୋର ମ୍ୟାରେଜ୍ ଭିଡ଼ିଓ ବହୁତ ଜଣ ମାଗୁଛନ୍ତି, ମ୍ୟାରେଜ୍ ଫଟୋ ମଧ୍ୟ ମାଗୁଛନ୍ତି, ଦେନ୍ ବହୁତ ସାରା ଅଛି। ଯେମିତି ସେଇଟା ଆସ୍ତେ ଆସ୍ତେ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଏମିତି ସପୋର୍ଟ ଦେବା ପାଇଁ ନେଇକି ଆସିଛନ୍ତି, ଦେଖନ୍ତୁ ହେଲା। ହଁ, ତ ଟିକେ ଯିବା ବାହାରକୁ, ମାନେ କରେଣ୍ଟ ତ ଚାଲିଗଲା। ଅଭି ଆସିଲା ପରେ ହବ ଯଦି ମିଶିକି ଭିଡ଼ିଓଟା ଏଣ୍ଡ କରିବୁ, ନଚେତ ଦେଖାଯାଉ। ପୁଣି ଥରେ ଆପଣମାନଙ୍କୁ ଗୁଡ୍ ଇଭିନିଂ ହେଲା।
Yes, good evening.
ଦୁଇ ଜଣ ଯାକ କ'ଣ କ'ଣ ଭିଡ଼ିଓ କରୁଛନ୍ତି, ଏଇ ଭିଡ଼ିଓରେ ତ ଆଉ ଦେଇ ହେବନି, କାହିଁକିନା ଭିଡ଼ିଓଟା ବହୁତ ବଡ଼ ହେଇଯିବ। ସେଥିଲାଗି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦୁଷ୍ଟୁ ତାର କ'ଣ ସ୍କୁଲ ସେୟାର କରିଛି, ସେ ଯୋଉଠି ଜଏନ୍ ହେଇଛି ଏବେ ଅକ୍ସଫୋର୍ଡରେ।
ଅକ୍ସଫୋର୍ଡରେ।
କୋଉଠି?
ଅକ୍ସଫୋର୍ଡରେ।
ଅକ୍ସଫୋର୍ଡ।
ତ ସେଇଟାର ଭିଡ଼ିଓ କରୁଛନ୍ତି। ଆଉ କ'ଣ କ'ଣ କୁଆଡ଼େ ଯାଇଥିଲେ, ବୁଲାବୁଲି କରୁଛନ୍ତି, ମୁଁ ଦେଖିନି ବି ମଧ୍ୟ ଆହୁରି। ତ ବୁଲାବୁଲି କରିକି ମସ୍ତ ଆସିଗଲେ।
ମସ୍ତ ପବନ ଥିଲା, ତ ମୁଁ ଡାକୁଥିଲି, ତମେ ନା।
ମୁଁ ଯିବିନି, ଠିକ କହିଲେ।
ଆପଣ କାମରେ ଯାଇଥିଲେ ନା?
କାମ ନାହିଁ, କାମ କଣ ଥିଲା ଗୋ?
ତମେ ଖାଲି ବୁଲି ପଳେଇ ଆସିଲ, କଥା ହେଇ ପଳେଇ ଆସିଲ।
ସାଙ୍ଗଟା ଆଇଲା, କଥା ହେଲି, ଚାଲିଲି। ସିଏ ସେପଟେ ଚାଲିଲା, ମୁଁ ଏପଟେ ଆସିଲି। ସତ ନା ମିଛ?
ଆଉ ବହୁତ ଜଣ ପଚାରୁଛନ୍ତି, ମାନେ ବହୁତ ଜଣ ନୁହଁ, ଗୋଟେ ଦୁଇ ଜଣଙ୍କର ତ କୋଶ୍ଚିନ୍ ଆସିଛି କି ଜିଜୁଙ୍କର ଏଇ ଗୋଟେ ଟି ସାର୍ଟ। ଆକ୍ଚୁଆଲି ପ୍ୟାଟର୍ନ ଗୁଡ଼ା ସେମ୍ ସେମ୍ ଜିଜୁଙ୍କର। ଏ ପ୍ୟାଟର୍ନ ବି ଦେଖିବେ, ଆଉ ଗୋଟେ ବ୍ଲୁ କଲର ବି ଅଛି। ଏମିତି ହିଁ ଖାଲି
ଆଉ ଗୋଟେ ଗ୍ରୀନ୍ ଅଛି, ଆଉ ଗୋଟେ ଭାଇଲେଟ କଲର।
ହଁ।
ହ୍ୱାଇଟ୍ ଭାଇଲେଟ।
ହେଲା, ଏମିତି ପ୍ୟାଟର୍ନ ଗୁଡ଼ାର ଡ୍ରେସ୍ ଗୁଡ଼ା ତ ଆପଣ କନଫ୍ୟୁଜନ ହେବେ, ତ ଟି ସାର୍ଟ ସେଥିଲାଗି ସେମିତି ହେଲା।
ନାଇଁ, ଗୋଟେ ହେଲେ ଚଳିବ।
ଚଳିବ।
ଘରେ ତ ଆଉ କଣ କରିବ?
ଘରେ ତ ଆଉ କଣ ଅଛି, ତ ଏମିତି ହିଁ।
ମୁଁ କଣ କହି
କଣ କହି କଣ କହିବ?
କହିଦିଅ, କହିଦିଅ।
କହିଦିଅ, କୁହ।
ଫ୍ରେଣ୍ଡସ୍, ଜାଣିଛନ୍ତି, ମୁଁ ଭାବିଥିଲି ତାଙ୍କ ସବୁଦିନ କାମ କରିବା ନାହିଁ, ବୁଲିବାକୁ ରିଟର୍ନ ଯାଉଥିବେ, ରିଟର୍ନ ଆଉଥିବେ।
ବାହାନା କାଢିକିରି।
ଆଚ୍ଛା, ହଉ, ଏମିତି ହିଁ ଚାଲନ୍ତୁ, ଭିଡ଼ିଓଟା ବଡ଼ ହେଇଗଲାଣି। ଏବେ ଶୁଣିପାରୁଥିବେ ମା ସନ୍ଧ୍ୟା ଦଉଛନ୍ତି। ତ ମା ସନ୍ଧ୍ୟା ଦଉଛନ୍ତି, ଏବେ ଭିଡ଼ିଓଟା ଆମେ ଏଣ୍ଡ କରିଦେବା।
ତାଙ୍କେ ଖାଲି କହିଦଉଛନ୍ତି କି ହଁ।
କାମରେ ଯାଉଛି କହିକି। ତା ମିନିଂ କାମରେ ଯାଉଛନ୍ତି ପାପା, ଖାଲି ବୁଲିକି ଆସୁଛନ୍ତି। ତାର ସବୁବେଳେ ସେଇଟା ହିଁ ମତଲବ ଥାଏ।
ଓକେ।
ତ ଚାଲନ୍ତୁ ଭିଡ଼ିଓ ଏଣ୍ଡ କରିବା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ କରିବା। ମିଶିବେ ପୁଣି ଗୋଟେ ନୂଆ ଭିଡ଼ିଓରେ।
ୟେସ୍।
ଆଜି ପାଇଁ ଏତିକି, ବାଏ।